ଆସିକାରେ ଆରମ୍ଭ ହେଲା ଇଟାଭାଟି ଭଙ୍ଗା ଅଭିଯାନ। ଆସିକା ତହସିଲଦାର ସଙ୍ଗୀତା ସେନଙ୍କ ନେତୃତ୍ୱରେ ଆରମ୍ଭ ହେଲା ଇଟାଭାଟି ଭଙ୍ଗା ଅଭିଯାନ। ବେଆଇନରେ ମାଟି, ବାଲି, କୋଇଲାକୁ କୋରାର ନେଇ କିଛି ଲୋକମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ କୁଶଳୀ କାରିଗରମାନଙ୍କୁ ଆଣି ଏକ ନିଛାଟିଆ ଚାଳ କୁଡ଼ିଆରେ ରଖି ଇଟା ପୋଡ଼ା କାର୍ଯ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ଇଟାକୁ ପୋଡ଼ି ପରିବେଶ ପ୍ରଦୂଷଣ କରୁଛନ୍ତି। ଖଣି କିମ୍ବା ତହସିଲଦାରଠାରୁ ଅଦ୍ୟାବଧି କୌଣସି ଅନୁମତି ନ ନେଇ ଚାଲୁଥିଲା ଇଟାଭାଟି। ଆଜି ତହସିଲଦାର ସଙ୍ଗୀତା ସେନ, ଅତିରିକ୍ତ ତହସିଲଦାର ଅମରେଶ ସାବତ, ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବାମନପୁର ଓ ଗୁଣ୍ଠପଡ଼ା ରାଜସ୍ୱ ଇଲାକାର ବାମନପୁର ନିରାଳ ଅଞ୍ଚଳରେ ଆଜି ସମସ୍ତ ଅଧିକାରୀ ପହଞ୍ଚି ଇଟାଭାଟା ଭଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଆଗକୁ ଏଭଳି ଇଟା ଭାଟି ଭଙ୍ଗା ଅଭିଯାନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଅମରେଶ ସାବତ, ଆଡିସନାଲ ତହସିଲଦାର, ଆସ୍କା।
କଣ ଆଜିର କାର୍ଯ୍ୟକ୍ରମ କଣ?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? କେତୁଟା ଇଟା ଭାଟି ଭଙ୍ଗାଗଲା ଆଉ କୋଉ ବେସିକରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଆଜି ଚାରିଟା ଇଟା ଭାଟି ଭଙ୍ଗାଗଲା। ସେମାନଙ୍କ ପୁରୁଣା ଏରିୟର ଡ୍ୟୁଜ୍ ଥିଲା, ବାରମ୍ବାର ନୋଟିସ୍ କରିବା ସେମାନେ ଆସୁନଥିଲେ, ଆଉ ସେଇଥିପାଇଁ ବାଧ୍ୟ ହେଇକି ଭାଙ୍ଗିଲେ।
ସାର୍, ଆସିକାର ବିଭିନ୍ନ ଅଞ୍ଚଳରେ ବେଆଇନ ଇଟା ଭାଟି ଚାଲିଛି, କିନ୍ତୁ ସବୁ ଆଖି ଦୃଶିଆ ତା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ଆମର ନୋଟିସ୍ ଆସିଲେ ନିଶ୍ଚୟ ଭାଙ୍ଗିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ କଣ ଆଜିର ଇଟା ଭାଟିର ବେଆଇନ ଚାଲିଛି ବୋଲି ଆପଣ ବୋଧ କଲେ? ଯେମିତି ବାଲି ଅଛି ବା ମାଟି ଅଛି ବା ପ୍ରଦୂଷଣ ଲାଇସେନ୍ସ ନାହିଁ, ସେମିତି କିଛି କଣ କଣ ଦେଖିଲେ ଯେ ଲୋକ ଭାଙ୍ଗିବା ପାଇଁ?
ହଁ, ପ୍ରଦୂଷଣ ଲାଇସେନ୍ସ କାହାର ବି ନାହିଁ, ଲେବରର କିଛି ସେମାନଙ୍କର ଲାଇସେନ୍ସ, ଲେବର ପରମିସନ୍ ନାହିଁ, ସେଥିପାଇଁ।
ସାର୍, ଆସିକା ଅଞ୍ଚଳରେ କେତେଟା ବେଆଇନ ଇଟା ଭାଟି ଅଛି, ତାର କିଛି ତା ଅଛି କି ଆପଣଙ୍କ ପାଖରେ?